ଧାମ ପରେ ପୁଣି ମହାପ୍ରସାଦ। ପଶ୍ଚିମବଙ୍ଗ ସରକାର ରାଜ୍ୟବ୍ୟାପୀ ବାଣ୍ଟୁଛନ୍ତି ଦୀଘା ମନ୍ଦିରରେ ପୂଜିତ କୁଆରୁ ତିଆରି ଗଜା ଓ ପେଡ଼ା। ମହାପ୍ରସାଦର ଆଖ୍ୟା ଦେଇ ଘରେ ଘରେ ପହଞ୍ଚାଉଛନ୍ତି ପ୍ୟାକେଟ୍। ସେପଟେ ରାଜନୈତିକ ସମୀକ୍ଷକ କହିଲେ, 2026 ନିର୍ବାଚନ ବୈତରଣୀ ପାର ପାଇଁ ଧର୍ମନାର ଦିଦିଙ୍କର ବଡ଼ ପଲିଟିକାଲ ଷ୍ଟଣ୍ଟ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲା, 10 ଜଣ ଅଭିଯୁକ୍ତଙ୍କୁ ନିଆଗଲା ଡିଏନ୍ଏ ସାମ୍ପଲ। 6 ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ରେକର୍ଡ ହେବ ପୀଡ଼ିତାଙ୍କର ବୟାନ। ସେପଟେ ଘଟଣାସ୍ଥଳରେ ଆଜି ବି ତଦନ୍ତକାରୀ ଟିମ୍ର ଖୋଳତାଡ଼। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ। ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭା ପୂର୍ବରୁ ପିଏମ୍ଙ୍କର ରହିଛି ରୋଡ୍ ଶୋ କାର୍ଯ୍ୟକ୍ରମ। କଟକ, ଯାଜପୁର ଓ ଭଦ୍ରକରେ ଡାଇରିଆ ସ୍ଥିତି ଦେଖି ସ୍କୁଲ ଖୋଲା ନିଷ୍ପତ୍ତି। ତିନି ଜିଲ୍ଲାରେ ସ୍ଥିତି ଦେଖି ସ୍କୁଲ ଖୋଲିବାର ନିଷ୍ପତ୍ତି ନେବେ ଜିଲ୍ଲାପାଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହଷ୍ଟେଲ ପିଲାମାନଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନରେ ଦିଆଯିବ ଗରମ ଖାଦ୍ୟ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid. 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ରେ IT raid. ଆୟକର ଫାଙ୍କିବାର ଅଭିଯୋଗରେ ତନାଘନା। ନବଙ୍କର ସହଯୋଗୀଙ୍କ ଘରେ ବି ରେଡ୍। ବିଭିନ୍ନ ସ୍ଥାନରେ ଚଢ଼ାଉରେ 20 ଟିମ୍ ସାମିଲ। ଥମୁନି ହଇଜା କୋପ। ତିନି ଜିଲ୍ଲା ଯାଜପୁର, କଟକ, ଭଦ୍ରକ ଗସ୍ତ କରି ସ୍ଥିତି ପରଖୁଛି ରାଜ୍ୟ ସରକାରଙ୍କର ଟିମ୍। ଝାଡ଼ାବାନ୍ତିର ପ୍ରକୋପ ରୋକିବାକୁ ନିଆଯାଉଛି ଯୁଦ୍ଧକାଳୀନ ପଦକ୍ଷେପ। ଗାଁ ଗାଁରେ ଜଳ ଉତ୍ସକୁ ବିଶୋଧନ କରୁଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଭାବିତ ଅଞ୍ଚଳରେ ଥିବା କୂଅ ପୋଖରୀ ସହିତ ପରିବେଶକୁ କରାଯାଉଛି ସଫା। କ୍ରୋଏସିଆ ରାଷ୍ଟ୍ରପତିଙ୍କୁ ଓଡ଼ିଶାର ପଟ୍ଟଚିତ୍ର ଉପହାର ଦେଲେ ପିଏମ୍ ମୋଦି। ପଟ୍ଟଚିତ୍ରରେ ଅଙ୍କିତ ହୋଇଛି ଓଡ଼ିଶାର ସୁନ୍ଦର ପାରମ୍ପରିକ କଳା। ଦର୍ଶାଯାଇଛି ଶ୍ରୀକୃଷ୍ଣଙ୍କର ରାସଲୀଳା। କପଡ଼ା ଉପରେ ବ୍ୟବହାର ହୋଇଛି ପ୍ରାକୃତିକ ରଙ୍ଗ। ବିଶ୍ୱରେ ଉତ୍କଳର କଳାକୁ ପହଞ୍ଚାଇବାକୁ ଦେଲେ ଇଏ ବାର୍ତ୍ତା। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କର ଅଣସର ଗୁପ୍ତ ସେବା। ଏପଟେ ରଥ ଖୋଳାରେ ନିର୍ମାଣର ଶେଷ ପର୍ଯ୍ୟାୟରେ ତିନି ରଥ। ଚାଲିଛି ପ୍ରଭା ସିଂହାସନ ଏବଂ ଦ୍ୱାରବେଢ଼ କାମ। ନିର୍ଦ୍ଧାରିତ ସମୟରେ ରଥ କାମ ସାରିବାକୁ ଲାଗି ପଡ଼ିଛନ୍ତି ମହାରଣା ସେବାୟତ।